ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଥିବେ। ଏବେ ସକାଳ ହେଇଛି 7ଟା। ସକାଳୁ ସକାଳୁ ଆମେ ପଳେଇ ଆସୁଛୁ ପ୍ରଥମେ ଖାଇବା ଆଣିକି, କାରଣ ଲକ୍ଷ୍ମୀକି ଦେବାର ଅଛି। ତା ଦେହଟା ତ କାଲି ରାତିରେ ଖରାପ ଥିଲା, ଏବେ ଟିକେ ଟିକେ ମୋତେ ଲାଗୁଛି ପାକୁଳି ବି କରୁଥିଲା, ତ ମୋତେ ଲାଗୁଛି ଭଲ ହେଇ ଟାଇପ୍ର, କିନ୍ତୁ ନ ଖାଇବା ଯାଏ କହିହେବନି। କୁଟା ଫୁଟା ପକେଇଥିଲି ରାତିରେ ତାକୁ ଶୁଆ, କିନ୍ତୁ ଆକ୍ଟିଭ୍ ଦେଖାଯାଉଛି କାଲିଠୁ। କ'ଣ ହେଇଯିବ ବାବା? କହିଲୁ, ଖାଇବୁନି? ହଁ, ଖାଇବୁନି? ଦେହ ଭଲ ହେଇନି? ଆଣ ତ ଦାନାଟା, ଆଣ ତ ବାବା, ଦେଖିବା ଖାଉଛି ନା ନାହିଁ। ନ ଖାଇଲେ ତା ଛୁଆଟାକୁ କ୍ଷୀର ଦେବ କେମିତି? ମୋତେ ସେଇଟା ହିଁ ଟେନସନ୍। ଆଣ ଆଣ, ଦେଖିବା, ଏଇଠି ରଖିଦ ସାମ୍ନାରେ। ଆପେ ହଁ, ଖାଇଲେ ଟେନସନ୍ ନାହିଁ। ବାସ୍ ବାସ୍, ଖାଇଲେ ଆଉ କିଛି ଟେନସନ୍ ନାହିଁ। ଖାଇଦେଲେ ଟେନସନ୍ ସରିଲା। ଖା, ଧୀରେ ଖା। ଟିକେ ଟିକେ ଆହୁରି ଅଛି ବୋଧେ ଜ୍ୱର, ଆଉ ଖାଉଛି ଟିକେ ଟିକେ କରି ଖାଇବ, ଆଉ ଖାଇବ ତାପରେ। ଅଳ୍ପ ଖା। ତୁ ଖାଇବୁ? ଏ ଚିଆ, ତୋ ମା ଯାହା ଖାଇବ ତୁ ସେୟା ଖାଇବୁ? ହଁ, ତୁ ସେୟା ଖାଇବୁ? ତୁ ଖାଇବା ଦରକାର ନାହିଁ, ପଡ଼ିଯିବୁ ବାବା, ପଡ଼ିଯିବୁ। ତୁ ପଳା, ପଳା ବେଟା, ପଳା ପଳା। ତ ମାରିବ, ସେ ମାରିବ, ପଳା। ସେ ଆକ୍ଟିଭ୍ ହେଇଗଲାଣି, ମାରିବ, ଯା ପଳା। ସେ ଖାଇବ ଧୀରେ ଧୀରେ, ଖାଇଲେ ଯାଇକି ଛୁଆକୁ କ୍ଷୀର ଦେଇପାରିବ, ନହେଲେ ଆଉ ବି ମୋଟି ବଟିକା ଦୁଇଟା ଦେଇଛନ୍ତି ଡକ୍ଟର, କହିଥିଲେ ଆଜି ସକାଳ ସୁଦ୍ଧା ଠିକ୍ ହେଇଯିବ। ମୋତେ ଲାଗୁଛି ବି ଠିକ୍ ହେଇଯାଇଛି ଅଧା, 50%। ଆଉ ଟିକେ ଟାଇମ୍ ଲାଗିପାରେ, ଖାଇବ ଟିକେ ଲେଟ୍ରେ। ଆଉ ଟିକିଏ ମୁହଁ ମାରିଲା, ମୁଁ ଭାବିଲି ଖାଇବ, କିନ୍ତୁ ଖାଇଲାନି। ମାନେ ଖାଇବାକୁ ଟ୍ରାଏ କରୁଛି, ବଟ୍ ଖାଉନି। ଧୀରେ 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 ଖାଇବ ବୋଧେ, ଆଉ ଜ୍ୱରଟା କମିଲେ ଖାଇବ। ଆଉ ଗୋଟେ ମେଡ଼ିସିନ ସେ ଦେଇକି ଯାଇଥିଲେ, ମୁଁ ଯାଏ ସେ ମେଡ଼ିସିନଟା ମଧ୍ୟ ତାଙ୍କୁ ଗୁଡ଼ ମାଧ୍ୟମରେ ସେଇଟା ଖୁଆଇଦିଏ। ହଁ ହଁ, ସେ ପାଣି ପିଇବନି। ଖାଉଛି, ବଟ୍ ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି, ସେ ଯେତିକି ଖାଏ ସେତିକି ଖାଉନି, ବହୁତ କମ୍ କମ୍ ଖାଉଛି। ଇଏ ବାଳୁଙ୍ଗା ପଲ ଆକ୍ଚୁଆଲି ଘର ଭିତରେ ରହୁଛନ୍ତି। ମୁଁ ଯଦି ବାହାରେ ଘାସ, ଆକ୍ଚୁଆଲି ଘର ସେଇ ଆମ ବାଉଣ୍ଡ୍ରି ଭିତରେ ନାହିଁ ନା, ମୁଁ ଟିକେ ବାହାରେ ଖୋଲି ଦେଉଛି ଘାସ ଖାଇବାକୁ। ଦିନେ ଦୁଇ ଦିନ ହେଲା ଖୋଲୁଥିଲି, ଘର ଭିତରକୁ ଆପେ ଯାଉଥିଲେ। ଆଜି ଗଲା ସଇଲା, ଏମାନେ ଆଉ ଯିବେନି, ଇଏ ପଳେଇବେ ପୁଣି ପୋଖରୀକି ଏନା। ବଟ୍ ସେଇଠି ଥାଇକି ଘରଟା ହେଲେ ଚିହ୍ନ। ଗୋଟେ ଦିନ ଆଜି ନହେଲେ କାଲି ତ ତୁମ ପୋଖରୀକି ଯିବାର ଅଛି, ବଟ୍ ଏବେ ଗଲା ମାନେ ଏଇନା 4 ଦିନ 3 ଦିନ ଆସିବେନି। ଏମିତି ବି ନୁହେଁ ଏଇ ବତକ ଗୁଡ଼ାକ ମୋର ଆଜିର ୟା କାଲିର। ଏଇ ଦୁଇଟା ସାମ୍ନାରେ ଯେଉଁଟା, ଏଇଟା ହେଲାଣି 2 ବର୍ଷ ପାଖାପାଖି, ଦେଢ଼ ବର୍ଷ ତ ହେଇଗଲାଣି ଏଇଟା। ଆଜି ଫାଷ୍ଟ ଟାଇମ୍ ଗୋଟେ ଆଶ୍ଚର୍ଯ୍ୟ ହେଇଗଲା ମ, ଏଇଠି ବସିଥିଲେ, ଆପେ ଆପେ ଘରକୁ ଯାଉଛନ୍ତି। ଏଇଟା ଦେଖନ୍ତୁ, ଏଇ ପାଖରେ ଘର ଚିହ୍ନି ଗଲେଣି ବୋଧେ। ଏଇଠି ବସିଥିଲେ ତାଙ୍କର, ମୁଁ ଆସି ଏଇଠି ବସିଲି, କ'ଣ ମୋ ଉପରେ ଦୟା କଲେ କି କ'ଣ, ନହେଲେ ଥରେ ଆସିଲେ ମାନେ 3 ଦିନରୁ 5 ଦିନ। ଫାଷ୍ଟ ଥର 5 ଦିନ ଥିଲେ, ସେକେଣ୍ଡ ଥର 3 ଦିନ, ଆଉ ଗୋଟେ ଯାଇଥିଲା, ଆଉ ଗୋଟିକିଆଟା 2 ଦିନ ରହିଥିଲା, ଆପେ ଘରକୁ ଯାଇଥିଲା। ଯାଉଛନ୍ତି ତ ଘରକୁ, ଗେଟ୍ ଆଡ଼କୁ ହିଁ ଯାଉଛନ୍ତି ସିଧା ସିଧା ଆପେ ଆପେ। ମୁଁ ତାଙ୍କ ପାଖକୁ ବି ନାହିଁ, ସେ ବହୁତ ଦୂରରେ ଅଛନ୍ତି। ରାସ୍ତାକୁ ଉଠିଗଲେ ଗେଟ୍ ପାଖକୁ, ଗେଟ୍ ପାଖକୁ ହିଁ ଯିବେ। ଆଉ ଏଇଠିକି ଆସିଲେ ଏପଟେ ପାଣି ବି ରହୁଛି, ଏପଟେ ତାଙ୍କ ସାଙ୍ଗମାନେ ରହୁଛନ୍ତି। ତ ଏଇଠି ଘରର ଗୋଟେ ଆମ ଡ୍ରେନ୍ଟାରେ ପାଣି ଅଛି, ସେଇଥିପାଇଁ ଏଇଠିକି ପଳେଇ ଆସିଲେ। ଯାହା ହଉ, ଆଉ ଗୋଟିଏ ଛୁଆ ହେଇଛି ଏଇ କୁକୁଡ଼ା ଛୁଆ ପାଖରେ, ଆଉ 8ଟା ନା 10ଟା କେବଳ ତର୍କି ଛୁଆ ରହିଲା, ସେ ତ ଏକାଥରେ ବାହାରିବେ। ତ ଆକୁ ମୁଁ ନେଇକି ତା ପାଖରେ ରହିଲେ ସେ ଖାଇପାରିବନି ସେଇଠି କିଛି, ତା ମା ବି ଅଣ୍ଡାକୁ ଛାଡ଼ି ଉଠିବନି। ତେଣୁ ଆକୁ ସେ ଗୋଟେ ଛୁଆ ସେଇଠି ରଖିଥିଲି, ଏଇଟାକୁ ବି ତା ସାଥିରେ ମୋତେ ମିଶାଇବାକୁ ପଡ଼ିବ, ଦେବାକୁ ପଡ଼ିବ। କିନ୍ତୁ କମଜୋରିଆ ଛୁଆଟା ହେଇଛି, ପୁରା କମଜୋର, ମେ ବି ଖାଇନି ପିଇନି। ତା ମାଆକୁ ଦେବା, ଆର ମାଆଟାକୁ। ମୋତେ ଲାଗୁଛି ଗୋଟେ ଛୁଆ ଯେହେତୁ ସିଏ ରଖିଛି, ଆକ୍ସେପ୍ଟ କରିନେବ। ତମେ ବାହାରେ ଉଡ଼ୁଛ, ତମକୁ ଲଜ୍ଜା ସରମ ନାହିଁ ଭାଇ? ସେକେଣ୍ଡାରୀ ଗେଟ୍ ନ ହେଇଥିଲେ ଇଏ ଆଜି ଉଡ଼ି ଯାଇଥାନ୍ତା ରେ। କେଉଁଠି ଗୋଟେ କିଏ ଦେବ ଖାଇବାକୁ ଦେଲା ବେଳେ ଉଡ଼ି ଯାଇଛି, ବାହାରେ ଉଡ଼ୁଛି। ତାକୁ ଏଇଟା ଛାଡ଼ି ସାରିଲେ ଦେବା। ଏଇ ମାଆଟା ପାଖରେ ଗୋଟିଏ ଛୁଆଟା ଅଛି, ଏଇଟା ନେ, ଏଇଟା ନେବୁ? ତୋ ଛୁଆଟା ରଖିବୁ, ମାରିବୁନି ତ? ଯା, ତୋ ଛୁଆଟା ଯା, ହଁ ଯା, ତାକୁ ରଖ, ଯା ରଖିଦେ। ଏ କ'ଣ ଛୋଟ ଯେତେବେଳେ କୁନି କୁନି ଥାନ୍ତି ସେମାନେ ରଖିଦେବେ, ୱାନ୍ସ ବଡ଼ ହେଇଗଲା ମାନେ, କାରଣ ସେ ଗୋଟିଏ ଛୁଆ ବୁଲଉଛି, ଏ ଛୁଆଟାକୁ ବି ରଖିଦେବ। ଗୋଟେ ଛୁଆ ବୁଲଉଛି ଯେହେତୁ ଆର ଛୁଆଟାକୁ ବି ସେ ରଖିଦେବ। ହଁ, ମାରିଲାନି ମାନେ ତାକୁ ରଖିଦେବ। ହଁ, thank you. ଟିକେ ଔଷଧ ଖାଇବାକୁ ଥିଲା ଯେଉଁ ଡକ୍ଟର ଦେଇଥିଲେ, ମୁଁ ଔଷଧଟାକୁ ତାକୁ ଖୁଆଇଦେଲି। ତାପରେ ତାକୁ ଆଣି ବାହାରେ ଛାଡ଼ିଛି। କିଏ ରେ ମାମୁନି, ଟିକେ ଦେଖ, ଶୁଣ ଟିକେ। ତା ନାଁ ଆକ୍ଚୁଆଲି ବହୁତ ସାରା କମେଣ୍ଟ ଆପଣ ଦେଇଥିଲେ, ବହୁତ ବହୁତ ସାରା। ସବୁ କମେଣ୍ଟ ତ ଭଲ ଲାଗୁଥିଲା, ତା ଭିତରୁ ମ୍ୟାକ୍ସିମମ୍ 70% କମେଣ୍ଟ ଥିଲା ରାଧା ବୋଲି। ତ ତା ନାଁ ଆଷ୍ଟୁ ରାଧା, ଆ ନାଁ ଲକ୍ଷ୍ମୀ, ତା ନାଁ ରାଧା। ଆଉ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ବି ଦେଖିଛି, ଯେତେବେଳେ ବାଛୁରୀ ଗୁଡ଼ା ଥାଆନ୍ତି ରାଧାଙ୍କ ପାଖରେ ସହିତ ଥାଏ। ସେ ତ ଖାଲି କ୍ଷୀର ପିଇଲା, ଟିକେ ଆମକୁ ଟିକେ ଅନା ଟିକେ, ତୁ କାଜଲ ଲଗେଇଛୁ ପରା। ଆଉ ଏଇଟା କେଉଁଠି ଆମର ନର୍ମାଲ ବାଛୁରୀ ନୁହେଁ। ସେଇଟା ଯେଉଁ ଆସିଥିଲେ ଡକ୍ଟର କାଲି, ସେ କହିଲେ କି ଏଇଟା ସାହିୱାଲ ଦିଆହେଇଛି। ସାହିୱାଲ ଯେଉଁ ଗାଈ, ତ ସାହିୱାଲ ତା ଆଖିଟା ବି ଦେଖୁଥିବେ, ସେ ସାହିୱାଲରେ ଆପଣ ମାରିକି ଦେଖିବେ, ତା ଆଖିଟା ସେଇଥିପାଇଁ ସୁନ୍ଦର, ପୁରା ଯେଉଁ ଯେମିତି କଳା ଟୀକା ଲଗେଇଛି ସେଇ ଟାଇପ୍ର ସାହିୱାଲ। ତ ଏ ପୁରା ପିଓର ତ ହେବନି, ଇଏ ତା ମା ଟାଇପ୍ର ଯିବ, କିନ୍ତୁ ସାହିୱାଲଟା ତ ସାହିୱାଲ। ରାଧା ଆମର ସାହିୱାଲ ବ୍ରିଡ଼ର, ମାନେ ଆମେ ଯେଉଁ ଗୋଟେ ଗିର୍ ଆଉ ଗୋଟେ ସାହିୱାଲ, ଗିର୍ ବି ସାହିୱାଲ ସେମ୍ ଟାଇପ୍ର ଦେଖିବାକୁ। ତ ଇଏ ସେଇ ସାହିୱାଲ ପ୍ରଜାତିର ବାଛୁରୀଟି, କିନ୍ତୁ ଦେହଟା ସିନା ମାମୁନିରେ ଆମର ଭଲ। ତାପରେ ସେ ଯାଇ କ୍ଷୀର ଦେଲେ ସେ ଟିକେ ବଡ଼ ହେଇଯିବ ନା, ଆଗ ଭଳିଆ ଏତେ ସାଙ୍ଗେ ସାଙ୍ଗେ ଖାଉନି। ଧୀରେ ଧୀରେ ଖାଇଲେ ହିଁ ଯାଇକି କ୍ଷୀର ହେବ, ନହେଲେ ହେବନି। ଅଳ୍ପ ଖା। ଗୁଡ୍ ଗାର୍ଲଟା ଆମର, ଗୁଡ୍ ଗାର୍ଲଟା ଲକ୍ଷ୍ମୀ ଆଉ ରାଧା। ଜଣେ ଥିଲା ଲକ୍ଷ୍ମୀ ଆଉ ଜଣେ ହେଇଗଲେ ରାଧା। ରାଧା ମ୍ୟାଡ଼ାମ୍ ପୁଣି ଆମର ରାଧା ମ୍ୟାଡ଼ାମଟା ରାଧା ଭଳିଆ ହେଇଛି ନା କି ଆମ କୁନି ରାଧା। ରାଧା, ତୁ ସାହିୱାଲ ପ୍ରଜାତିର। ତାର ଏଇଟା ବଡ଼ ହେବ, ଏଇଟା ଚୂଳଟା। ଉଫ୍ ଉଫ୍ ଓ ମାମାର କ୍ଷୀର ହେଉନି, କ'ଣ କରିବା ବାବା, କ'ଣ କରିବା ବେଟା? ମୋର ତ ଝିଅ ନଥିଲେ, ତୁ ଆମର ଝିଅ। ଆଉ ଏତେ ଆଉ ନାହିଁ, ଯେ ପର୍ଯ୍ୟନ୍ତ ରାଧା ଆମର ଅଛନ୍ତି ତମେ ସବୁ ଭିତରେ। ଏକ ତ ତମେ ତାକୁ ଚିହ୍ନିନ କାହାକୁ, ଆଉ ତମେ କାମୁଡ଼ି କୁମୁଡ଼ା ଦେବ। ଆଉ ଦିନେ ଦୁଇ ଦିନ ପରେ ତାପରେ ଏମାନଙ୍କୁ ସେମିତି ନର୍ମାଲ୍ ସବୁବେଳେ ଖୋଲି ଦେଉଥାଏ, ମୁଁ ନା ପୂରେଇକି ରଖିବି, କାହିଁକିନା ରାଧା ଅଛି ସେଇଠି ବାହାରେ, କାମୁଡ଼ି ଦେବେ। ଛୋଟଟା ତାକୁ ଏଇ କାମୁଡ଼ି ଦେବ, ଇଏ ମହାବାଳୁଙ୍ଗା ଦେବୀରେ। ଆଉ ଏଟାକୁ ଖାଉ, ଯାହା ଖାଇବୁ ତା ଆଣିଦେବି କହିଲେ, ତୁ ଟିକେ ବାଗେଇକି ହେଲେ ଖା, ଯତ୍ନ ଧୀରେ ଧୀରେ। କି ଅନ୍ଧାର ଅନ୍ଧାର ଥିଲା 6ଟା 6:30 ବେଳୁ, ଏବେ ହେଲାଣି 2ଟା। 2ଟା ବେଳ ପର୍ଯ୍ୟନ୍ତ ବି ସେ ଘରକୁ ଯାଉନାହାନ୍ତି। ତମେ ଏତେ ବୁଲିବାର ମନ ନା, ଯା ଚାଲ ଘରକୁ, ଚାଲ ଘରକୁ, ଚାଲ ଚାଲ ଘରକୁ ଚାଲ। ଆଗରୁ ଡରିକି ହେଲେ ଜମା ଆସୁନଥିଲେ ବାହାରକୁ, ଏବେ ଆଉ ଘରକୁ ଯାଉ ବି ନାହାନ୍ତି। ଚାଲ ଚାଲ, ସେତିକି ହେଇଗଲା ଖିଆ ପିଆ। କାରଣ ଆକ୍ଚୁଆଲି ଘର ଭିତରଟାରେ ଆମର ସେ ବାଉଣ୍ଡରୀ ଭିତରେ ଘାସ ନାହିଁ। ଇଏ ହଉ କି ସେ ବତକ ହଉ, ସେମାନେ ଜମା ରହୁନାହାନ୍ତି। ତୋତେ ଦେଇଥିଲୁ, ଦେଇତ ଖାଉଥାନ୍ତୁ, ଖାଆନ୍ତୁ ଯେଉଁଟା ଇଚ୍ଛା। ମଲ୍ଟିପୁଲ୍ ଜିନିଷ ଖାଇଲେ ଯାଇକି ହେଲ୍ଦି ରହିବେ। ଆଉ 2 ଦିନ କେତେ ଖାଇବି? ଆଜି ବି ଭଲ ହେଇଯାଇଛି, ନ ଦେଲେ ବି ଚଳିବ। ବସ୍ କୋର୍ସଟା 7 ଦିନ କହିଥିଲେ ଡକ୍ଟର ଯେଉଁ ୟୁଟିର, ତାକୁ 7 ଦିନ କମ୍ପ୍ଲିଟ୍ କରେଇଦେବା, ତାକି ସେ ଭଲ ହେଇଯିବ। ମୁଁ ବିଶ୍ୱାସ କରିବେନି, ଏଇ ପାର୍ଭୋ ହେଇଥିଲା ଚଳିବ, କିନ୍ତୁ ଏଇ ଡିଷ୍ଟେମ୍ପରଟା ମୋତେ ବହୁତ ପଛକୁ ନେଇଗଲା, ବହୁତ। ମାନେ ସେଇଦିନ ବି ଆପଣଙ୍କୁ କହୁଥିଲି, ଆଜି ବି ଆଉ ଥରେ କହୁଛି, ମଣିଷ ଗୋଟେ ଏମିତି ଲୋକ, ଯେତେବେଳେ ଟାଇଫଏଡ଼୍ କାହାକୁ ହେଉଛି, ମ୍ୟାଲେରିଆ ହେଉଛି କି କିଛି ଗୋଟେ ନୂଆ ରୋଗ, ଇଭେନ୍ କ୍ୟାନ୍ସର ହେଉଛି, ତା ପାଇଁ ତ କେମୋ ଚିକିତ୍ସା ବାହାରିଲାଣି। ମାନେ ଆମେମାନେ ଚାଲାକ ଅଛି ବୋଲି ଆମେ ସେଥିରେ ସଫର କରୁଛୁ ଡେ ଟୁ ଡେରେ, ଡେ ଟୁ ଡେ ଲାଇଫ୍ରେ ବୋଲି ଆମେ ତା ପାଇଁ ପ୍ରତିରୋଧକ ଶକ୍ତି ମେଡ଼ିସିନ ହେଉ, ବଟିକା ହେଉ, ମ୍ୟାଲେରିଆ ପାଇଁ, ଡାଇରିଆ ପାଇଁ। ଆଗରୁ ହଇଜା ଶୁଣିଥିବ, ହଇଜାରେ ହଜାର ହଜାର ଲୋକ ମରିଯାଉଥିଲେ। ଇଏ ବି ଗୋଟେ ଟାଇପ୍ର ଭାଇରସ୍ ହିଁ, କିନ୍ତୁ ମଣିଷ ସେମାନଙ୍କ ପାଇଁ ବାହାର କରିଦେଲା ମେଡ଼ିସିନ, ମ୍ୟାଲେରିଆ ପାଇଁ ବି, କୃଷ୍ଣ ରୋଗ ପାଇଁ ବି, ଟିବି ପାଇଁ, ଆଜିକାଲି ସବୁ ରୋଗ ବାହାରିଗଲା ମେଡ଼ିସିନ। ଡଗ୍ଙ୍କର ଦୁଇଟା ହିଁ ରୋଗ, ଗୋଟେ ହେଲା ପାର୍ଭୋ, ଗୋଟେ ହେଲା ଡିଷ୍ଟେମ୍ପର। ସେ ଗୋଟେ ଭାଇରସ୍। ଆପଣ ତାକୁ ଯେତେ ବି ଆପଣ କହିବେ କି ନାଇଁ ଭ୍ୟାକ୍ସିନ୍ ଦେଲନି, ଭଲସେ ରଖିଲନି, ନା ଯାହା ବି କରନ୍ତୁ ସେୟାରରେ ହେବ। ଆଉ ଯେଉଁଠି ମଲ୍ଟିପୁଲ୍ ଡଗ୍ ଥିବେ ତ ବେଶୀ ଚାନ୍ସେସ୍। ଆଉ ମୋର ଭୁଲ ହେଲା କି ଘର ସାମ୍ନାରେ ମୋର ଯେଉଁଦିନ ଏଇ ଘରକୁ ଆମେ ସିଫ୍ଟିଂ ହେଉଥିଲୁ, ସେଇ ରାତି ନା ଗୋଟେ ଛୋଟିଆ ଡଗ୍ଟାକୁ କିଏ ବାହାରେ, ଦେଶୀ ଡଗ୍ଟାକୁ ଗେଟ୍ ବାହାରେ ଫିଙ୍ଗି ଦେଇ ଯାଇଥିଲା ଗୋଟେ ବ୍ୟାଗ୍ରେ।
23 ତାରିଖ ରାତ 7-8 ବଜେ।
23 ତାରିଖ ରାତି 7ଟା 8ଟାରେ। ଆଉ ସିଏ ତାକୁ ଡିଷ୍ଟେମ୍ପର ହେଇଥିଲା ପାଟିରୁ। ବଟ୍ ମୁଁ ଆପଣ ଯେତେବେଳେ ପକାଇ ଦେଇ ଯାଇଥିବେ, ମୋର କେହି ଦୁଶ୍ମନୀ ହଉ କି କେହି ବି ହଉ, ମୁଁ ସେ ଛୁଆଟାକୁ ବଞ୍ଚେଇବାକୁ ଆଣିକି ରଖିଲି ସେଇ ପଟ ଘରରେ। ପୁଣି ଆପଣ ଭାବନ୍ତି କି କେଉଁ ଘରକୁ ଆପଣ ନାହିଁ, ଇଏ ନାହିଁ, ସିଏ ନାହିଁ, ନାହିଁ ସେମିତି ନାହିଁ। ସେଇ ଯେଉଁ ଦୂରରେ ଚାକୁଣ୍ଡା ଗଛ ମୂଳେ ଯେଉଁ ଘର, ଯେଉଁଠି ଛୋଟି ଏବେ ଅଛି, ସେଇ ଘରେ ମୁଁ ତାକୁ ରଖିଲି। କିନ୍ତୁ ଅନଫର୍ଚୁନେଟଲି ସିଏ ଗୋଟେ ଦିନ ପରେ ଏକ୍ସପାୟାର୍ଡ଼ କରିଗଲା। ଆଉ ମୁଁ ବ୍ୟସ୍ତତା, ଘର ସିଫ୍ଟିଂ କରୁଥିଲି ତ ମୁଁ ଦେଖେଇ ପାରିଲିନି ସେଇଟା। ବଟ୍ ସେଇଠୁ ମୋତେ ଧୀରେ ଧୀରେ ସେ ଡିଷ୍ଟେମ୍ପରଟା ମାଡ଼ିଗଲା, ସବୁ ମାଡ଼ିଗଲା। ଫାଷ୍ଟ ତାକୁ ଛୋଟି ହେଇଥିଲା, ତାପରେ ସମସ୍ତଙ୍କୁ ଧରିଲା, ସବୁ ଗୁଡ଼ାକ ଭଲ ହେଇଗଲେ ଅଲମୋଷ୍ଟ। ବାଘା ଥିଲା ଲାଷ୍ଟକୁ, ସିଏ ବି ଭଲ ହେଇଗଲା। ଲାଇଗର, ଡାଇନା, ଡୁଗୁ ଯେଉଁମାନେ ଭ୍ୟାକ୍ସିନେସନ୍ ହେଇଥିଲେ, ସେଗୁଡ଼ା ସବୁ ଭଲ ହେଇଗଲେ। ସମସ୍ତେ ଭ୍ୟାକ୍ସିନ୍ ହେଇଥିଲା। ଆପଣ ଭାବୁଥିବେ ଭ୍ୟାକ୍ସିନ୍ ନ ହେଇଥିଲା ଲୋକଙ୍କୁ ହେବ, ଖାଲି ଭ୍ୟାକ୍ସିନ୍ ହେବା ଲୋକଙ୍କୁ ହେବନି, ସେମିତି ନାହିଁ। ସମସ୍ତଙ୍କୁ ହେଲା, କିନ୍ତୁ ଛାଡ଼ିଗଲେ। କିନ୍ତୁ ଗୋଟିଏ ମୁଁ ମୋ ହିସାବରେ ଦେଖ, ଛୋଟିକୁ କାଳୁକୁ ଏମାନେ ସବୁ ଭୁବନେଶ୍ୱର ଗାଡ଼ି ଭଡ଼ା 21,000 ଟଙ୍କା ଗାଡ଼ି ଭଡ଼ା କରିକି ନେଇକି ଗଲି। 3000 ଟଙ୍କା ଇଞ୍ଜେକ୍ସନ୍, ଛୋଟିକି 3000 ଟଙ୍କା ଗୋଟେ ଇଞ୍ଜେକ୍ସନ୍, ଆରଟାକୁ ବି 3000 ଟଙ୍କା ବାଲା ଗୋଟେ ଇଞ୍ଜେକ୍ସନ୍, 6000 ଟଙ୍କା ଇଞ୍ଜେକ୍ସନ୍ ଖାଲି ଲାଗିଲା। କାରଣ ସେଇ ଇଞ୍ଜେକ୍ସନ୍ଟାରେ ଭଲ ହେଇଯାଏ ଡିଷ୍ଟେମ୍ପର ବୋଲି କହିଲେ, ଇମ୍ୟୁନିଟି ବୁଷ୍ଟରଟା ସେଇଟା ବି ଲଗେଇଲି। କିନ୍ତୁ ଆଜି ଆଉ ଗୋଟେ ଲାଷ୍ଟ ମୋତେ ଲାଗୁଛି, କ'ଣ କହିବି ଆଉ, ଛୋଟି ଥିଲା, ସେ ବି ଆଜି ଲାଷ୍ଟକୁ ମରିଗଲା। ସେ ମୋତେ ଡକ୍ଟର କହି ବି ଥିଲା କି ଯେତିକି ଡ୍ୟାମେଜ୍ ହେଇଯାଇଛି ସେ କେବେ ସଲ୍ଭ ହେବନି। ତାମାନେ ଏଇ ବେକରୁ ଖାଲି ଏପଟୁ ପାରାଲାଇଜ୍ ହେଇଯାଇଥିଲା, ବେକ ହିଁ କାମ କରୁଥିଲା।
पैरालिसिस।
କାଲି ରାତିରେ ଖାଇଥିଲା ନା ସେ?
कल रात खाया, सुबह पेडिग्री हम सब रॉयल कैनिन लेके गए, तब खाया।
ଆଉ ଦିନ ବେଳେ ଖାଇବା ଗଲାବେଳେ ଚୁନା।
ଚଲୋ, କିନ୍ତୁ ବହୁତ ବହୁତ ଲଢ଼ିଲା ନା, ବହୁତ ଫାଇଟ୍ କଲା।
मार्च 23।
ବହୁତ ଫାଇଟ୍ କଲା। ମାନେ ଫେବୃଆରୀ 23 ବେଲେ ତାର 7-8 ଦିନ ପରେ ହେଲା ନା।
हाँ।
ସେ ଛୁଆଟା ଆସି
फरवरी से पूरा मार्च।
ଗୋଟେ ମାସ ପୁରା ଫାଇଟ୍ କଲା।
45 डेज के आसपास फाइट किया।
ସେ ଆଣିଥିଲି ଗୋଟେ ଛୋଟିଆ ଜାଗାରୁ। ହଉ, ଏଇସବୁ ପାଇଁ ମୋତେ ହେଟ୍ର ମୁଁ ସମ୍ମୁଖୀନ ହେଉଛି। ମୋତେ ଲୋକ ଗାଳି କରୁଛନ୍ତି, କିଛି ଲୋକ କମେଣ୍ଟରେ ଆଡ଼ୁ ସାଡ଼ୁ କହିଦେଉଛନ୍ତି, କିନ୍ତୁ ମୁଁ ଜାଣିଛି ଏମାନଙ୍କ ପାଇଁ ମୁଁ କ'ଣ କରୁଛି ଆଉ ମୁଁ କେତେ କରୁଛି। ମୁଁ ଜିମ୍ ଆପଣ ଦେଖିଥିବେ, ମୁଁ ଟୋଟାଲ୍ ଯାଉ ହିଁ ନାହିଁ। ମୋର ଗୋଟେ ଜିମ୍ ଅଛି, ମୋ ବିଜନେସ୍ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। ମୁଁ ଆଙ୍କୁ ହିଁ ଦେଖୁଛି, ଆଙ୍କୁ ହିଁ ମେଡ଼ିସିନ, ଆଙ୍କୁ ହିଁ ସବୁକିଛି ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। ଧାର ଉଧାର କରିକି ଦେଉଛି। ମୋ ପାଖରେ ସେତିକି ଇଏ ନଥିଲା ବି ଧାର ଉଧାର କରିଛି। ସୁନା ଲୋନ୍ କରିକି ଏମାନଙ୍କୁ ଖାଇବାକୁ ଦେଉଛି, ସୁନା ଲୋନ୍ କରିକି ମେଡ଼ିସିନ, ସୁନା ଲୋନ୍ କରିକି ମୁଁ କାର୍ ଭଡ଼ା କରିକି ନେଇକି ଯାଇଥିଲି ଆପଣଙ୍କୁ ଭୁବନେଶ୍ୱର। ଫିର୍ ବି ବଞ୍ଚିଲାନି। ହଉ ଛାଡ଼, ଆସ। ଆଜି ଏ ଦିନ ଅଛି, କାଲି ପୁଣି ଏସବୁ ଇଏ ହେଇଯିବ, ଧୀରେ ଧୀରେ ସବୁକିଛି ଚେଞ୍ଜ ହେଇଯିବ। କ'ଣ କରିବ, ସେ ଡକ୍ଟର କହି ବି ଦେଇଥିଲା, ସେଇ ଦିନଠୁ ହିଁ କହିଦେଇଥିଲା କି ବଞ୍ଚିବା ଚାନ୍ସେସ୍ ବହୁତ କମ୍, ଯେହେତୁ ପାରାଲାଇଜ୍ ହେଇଯାଇଛି, ଖାଲି ଏମିତି ହେଇକି ସେ ରହିବ ଜୀବନ ସାରା। ବଟ୍ ମୁଁ ବି ଭାବିଲି ଖାଇବାକୁ ଦେଲା, ସବୁ ଖାଇଲା, ପୁରା ୱେଟ୍ ବଢ଼ିଗଲା, କିନ୍ତୁ ନାଇଁ ବଞ୍ଚିଲା ସେ। ନେଇକି ମାନେ ବେଳେବେଳେ ମାନେ କ'ଣ ହୁଏ କି ଆପଣ, ହଁ, କ'ଣ ଆଉ କହିବି, ରୋଗଟା ହିଁ ତ ସେଇଆ କଲା। ପୁରା 80%, 90% ତା ବଡ଼ି ଡ୍ୟାମେଜ୍ କରିଦେଇଥିଲା। ମୁଁ କହିଲି ସେଥିରେ ବଞ୍ଚିଯିବ, କିନ୍ତୁ ପୁଣି ପାରାଲାଇଜ୍ ହେଇଗଲା। ପାରାଲାଇଜ୍ ପରେ ବୋଧେ ଛାଡ଼, କ'ଣ କହିବି ଆଉ। ହଉ ଚାଲ ଯିବା ବାବା। ହଁ, ଆଣ ତାକୁ, ଯିବା, ପୋତି ଦେବା। ଆଣ କୋଦାଳ ଆଉ ଶାବଳଟା ଆଣ ଦେବା। ଆଉ ବହୁତ ଚେଷ୍ଟା କଲି, ବହୁତ ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି, ବଟ୍ ପାରିଲିନି। ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି କି ବଞ୍ଚିଯାଉ ଆଟଲିଷ୍ଟ ଛୁଆଟା, କିନ୍ତୁ ପାରିଲିନି। ବହୁତ ଲସ୍ ମୋର, ବହୁତ କିଛି ପଳେଇଲା। ଯିବା, ଏକାଥରେ ପଳେଇବା। ହଁ, ଏଇଠି ଗୋଟେ ଗହିରିଆ ଖୋଳିକି ପୋତିବାକୁ, ତାକି ଆଉ ଦେଶୀ ଡଗର କିଛି ନ ହଉ। ଏଇଠିକି ଆଣ ତ ଆ ପାଇଁ ଆଉ କାହାକୁ, ମାନେ ଆ ପାଖରେ ଆଉ ଡିଜିଜ୍ ନଥିବ କି ସେ ଇଏ ବି ନଥିବ, ମୁଁ ସିଓର ସିଓର, କିନ୍ତୁ ମାସେ ହେଲାଣି ୟାକୁ। ବଟ୍ ସେ ଯେଉଁ ପାରାଲାଇଜ୍ ପୁରା ହେଇଗଲା, ସେଇଟା ସେ ସମ୍ଭାଳି ପାରିଲାନି। ହଉ ଚାଲ, ଏଇ ଜାଗାରେ ଖୋଳିବା। ହଁ, ଦେଲ ଇଏଟା, ଶାବଳଟା ଆଣ, ଧର। ମାନେ ଛାଡ଼, ଏଟା ଗୋଟେ ମୋତେ ଶିକ୍ଷା ଦେଲା, ଏଇଟା ଗୋଟେ ବହୁତ କିଛି ଇଏ ଦେଲା, ଯେମିତିକି ମୁଁ ବାହାର ଡଗ୍ ଆଉ ଆଲାଉ କରିବି ନାହିଁ, ଷ୍ଟ୍ରିଟ୍ ଡଗ୍ ବି ଆଲାଉ କରିବିନି, ବହୁତ କିଛି ଦେଖି ଦେଖି ରହିବି। ବଟ୍ ସେଇଠି ଫିର୍ ବି ମୁଁ ବି ଗୋଟେ ଆନିମଲ୍ ଲଭର୍ ହିସାବରେ ମୋର ଗୋଟେ ଇମୋସନ୍ ଥାଏ। ଆଉ ଆପଣ ଭାବେ ଦୂରେଇକି ରଖିବେ କ୍ୱାରେଣ୍ଟାଇନ୍ ରୁମ୍, କ୍ୱାରେଣ୍ଟାଇନ୍ ରୁମ୍ ଗୋଟେ ବାଉଣ୍ଡ୍ରି ଭିତରେ କିଛି କ୍ୱାରେଣ୍ଟାଇନ୍ ରୁମ୍ କାମ କରିବନି। ଏ ଡିଜିଜ୍ଟା ଏମିତି, କିଛି ବି କ୍ୱାରେଣ୍ଟାଇନ୍ ରୁମ୍ ସତରେ କାମ କରିବନି। ମୁଁ ସେ ଡଗ୍ଟାକୁ କେବେ ବି ଆଣିନଥିଲି, ଆଙ୍କ ସାଥିରେ ମିଶାଇ ନଥିଲି, not even single କାହା ସାଥିରେ ମିଶାଇଥିଲି। ଫିର୍ ବି ଦେଖ ହେଇଗଲା ଏ କ୍ୱାରେଣ୍ଟାଇନ୍ ରୁମ୍।
इधर तो देसी कुत्ता उसके लिए चार ठो मर चुके।
ଏପଟେ ତ କଲୋନୀ ସାରା ସବୁ ମରିଗଲେ। ମୁଁ ଓୟୁଟି ଯାଇଥିଲି, ପାଖାପାଖି ସମସ୍ତଙ୍କର ଡଗ୍, କେତେ ବଡ଼ ହାଇଫାଇ ଲୋକଙ୍କ ଡଗ୍, ସେ କ'ଣ ଭ୍ୟାକ୍ସିନ୍ ନେଇନଥିଲେ? ନେଇଥିଲେ, ଫିର୍ ବି। ବଟ୍ ଛାଡ଼, ହଉ, ଯାହା ହେଇଗଲା ହେଇଗଲା। ଏଇଟା ଲାଷ୍ଟ ଭୁଲ। ଆଉ ଜୀବନରେ ମୋ ତରଫରୁ ଯେଉଁ ଟିକେ ବି ଭୁଲ ଥିବ, ଆଉ ସେ ଭୁଲ କରିବିନି। ଟିକେ ଖୁସି ଲାଗିଲା ଆଟଲିଷ୍ଟ ଡେ ଏଣ୍ଡ ହଉ ହଉ କି ଲକ୍ଷ୍ମୀ ଖାଇଲା, ତା ନର୍ମାଲ୍ ଖାଇବା ଖାଇଲା, ଏବେ ଖାଇଲାଣି। ଆଉ ଯାହାଫଳରେ ମୁଁ ଟିକେ ତ ବର୍ତ୍ତମାନ ତ ଫିଲହାଲ ଖୁସି। ନଚେତ ଆଜି ଦିନଟା ବହୁତ ବ୍ୟାଡ଼୍ ଏଣ୍ଡ ହେଇଥିଲା। ଇଏ ହେଲା ଟିକେ ଖୁସି ଖବର। ଆଉ ସେ ଛୋଟିଆ ଦେଖୁନ, ତାଠୁ ସେ କହୁଛି ସେ ଖାଇବା ଶିଖୁଛି। ତା ମା ଯାହା ଖାଇବ ସେ ସେଇଠୁ ଖାଆନ୍ତି ଛୁଆମାନେ।
दो मेरा चारों तरफ मार दो।
ହୁଁ।
मेरा पहले चारों तरफ मार दो।
ହାତ ଦେଖା, ହାତ ଦେଖା। ସାନିଟାଇଜର ଆକ୍ଚୁଆଲି ମାରୁଛୁ, କାହିଁକିନା ଛୋଟିଆ ରଟିଆଟା ବି ଆମ ଘରେ ଅଛି ନା। ହାତ।
हाँ सर।
ମୋର ବି ମାରିଦେ, ମୋର ବି ମାରିଦେ, ମୋର ମାରିଦେ। ମୁହଁରେ ନାହିଁ। ମୁଁ ମାନେ ବେଳେବେଳେ ମୋତେ ଏମିତି ସିଚୁଏସନ୍ ଏଇ ମାସେ ଭିତରେ ହେଲାଣି, ମୁଁ ବୋଧେ ଭାବୁଛି ଆଉ କେବେ କେବେ ଏମିତି ଦିନ ହେଇନା। 2 ବର୍ଷ ହେବାକୁ ଆସି ବସିବ।
सुबह तो रॉयल कैनिन खाया था।
ଆଉ ଯେତିକ ଡଗ୍ ଆମର ମଲେ, କିଏ ଖାଉନଥିଲେ କହିଲେ? ସମସ୍ତେ ତ ଖାଉଥିଲେ। ଏଇଟା ତ ପ୍ରୋବ୍ଲେମ୍ ଆମର। ମେଡ଼ିସିନ ବି ଇଭେନ୍ ଯେଉଁ ଆଣିଥିଲେ, ତାର ଯେଉଁ ଓରାଲ୍ ମେଡ଼ିସିନ, ସିଏ ବି କମ୍ପ୍ଲିଟ୍ ହେଇନି, ସିଏ ବି ସେମିତି ରହିଗଲା।
10 दिन के लिए लाए थे ना।
10 ଦିନ ହେଇନି। ବଞ୍ଚିଥିଲେ ବି ପାରାଲାଇଜ୍ ହେଇକି ଜୀବନ ସାରା ବଞ୍ଚିଥାନ୍ତା, ବଟ୍ ଥାନ୍ତା ତ ଆଟଲିଷ୍ଟ। କାଲି ଗଛ ଗୁଡ଼ାକ ଦେଇଥିଲି ଯେ ପାଣି ଟିକେ ଦେଇଦେବା। ମନଟା ତ ଭଲ ଲାଗୁନି, କିନ୍ତୁ ମାନେ ମୁଁ ନା ଏଇ ମାସେ ଭିତରେ ବହୁତ କିଛି ଝେଲିଲାଣି, ବହୁତ କିଛି। କ'ଣ କରିବା, ଏଇ ତ ମୁଁ ପୁଣି ଭାବେ ଏସବୁ ମାନେ କଲେ କିଏ ମୋତେ ଖରାପ କହିବ, କିଏ କହିବ। ପୁଣି ମନକୁ ଆସେ, ଖରାପ ଟାଇମ୍ରେ ସମସ୍ତେ କହିବେ। ମାନେ ଯିଏ ଜୀବନରେ ଗୋଟେ ଡଗ୍କୁ କେବେ ଖାଇବାକୁ ଦେଇନଥିବ, ସିଏ ବି କହିବ। ଆଉ ମୁଁ ବ୍ୟାକ୍ରୁ ହଜାରେ ପାଖାପାଖି ଡଗ୍କୁ, କେତେ ସାରା ଡଗ୍କୁ ଜୀବନ ଦେଲାଣି, କେତେ ଭଲ କରିକି ପଠେଇଛି। ମୁଁ ସେମିତି ନାହିଁ କି ଡଗ୍ ଉପରେ ମୁଁ ନିଜକୁ ଟିକେ, ହଁ, ମୋର ଅଲଗାରେ ଏକ୍ସପିରିଏନ୍ସ ନଥାଇପାରେ, ବଟ୍ ଡଗ୍ ଉପରେ ମୁଁ ନିଜେ 20 ଇୟର୍ ହେବ ରଖୁଛି ଡଗ୍। କିନ୍ତୁ it's ଅନଫର୍ଚୁନେଟ୍, ଆଉ କ'ଣ କରିବା। ତେଣୁକରି ଆମ ଘରକୁ ଆଜି କିଏ ଆସିଛନ୍ତି ଦେଖନ୍ତୁ। ହ୍ୟାଲୋ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି? ପୁରା ଭଲ। ଚାଲ, ଆମ ଘରକୁ ଆକ୍ଚୁଆଲି ଆସିଛନ୍ତି ତ ବୁଲିବାକୁ ମିନି ଜୁକୁ। ମୁଁ ତାଙ୍କୁ କହିଲି ଟିକେ ଆସନ୍ତୁ ଆପଣ ଆଉ ଆମ ଘରେ ପାଦ ପକାଇ ଦିଅନ୍ତୁ, କାହିଁକିନା ଆମ ଘରେ କ'ଣ କହିଲେ ସେମିତିରେ ବହୁତ କିଛି ଖରାପ ଚାଲିଛି। ମୋର ଡଗ୍ ମରିଗଲେ, ମୋ ଗାଈର ଦେହ ଖରାପ, ମୁଁ ବୁଝି ହିଁ ପାରୁନି କ'ଣ ହେଉଛି। 1.5-2 ବର୍ଷ ରଖିଥିଲି, ଏତେ ଖରାପ ଖରାପ ସିଚୁଏସନ୍ ଡଗ୍ ଗୁଡ଼ାକୁ ରେସ୍କ୍ୟୁ କରି ଆଣେ, କିଏ ପଡ଼ିଥିବ, କାହା ଦେହରେ ସ୍କିନ୍ ଡିଜିଜ୍ ଏତେ ହେଉଥିଲା, କେବେ ଜୀବନରେ କେବେ କିଛି ଖରାପ। ଏଇଠିକି ଆସିଲା ପରେ କ'ଣ ହେଉଛି କହିଲେ, ମାନେ ହଠାତ୍ ଗୋଟେ ପରେ ଗୋଟେ ହେଉଛି। ମାନେ ସବୁ କିଛି ଠିକ୍ ଅଛି, ମୁଁ 20 ବର୍ଷ ଏକ୍ସପିରିଏନ୍ସ ଡଗ୍ ରଖିବାରେ, ଫିର୍ ବି ମୁଁ ହାର ମାନି ଯାଉଛି, ବୁଝିପାରିଲେ ନା? ତ ମୋ ଘରକୁ ଆସିଛ ତ ଘରେ ପାଦ ପଡ଼ିଲେ ତୁମର, ମୋର ଭାବୁଛି ମୋର ସବୁ ଠିକ୍ ହେଇଯିବ। ହେଲା, ତୁମେମାନେ କହୁଛ କ'ଣ ହେଉଛି କହିଲେ, ତୁମେ ଗୋଟେ ଲୋକମାନେ ସମସ୍ତେ ଅଲଗା ନଜରରେ ଦେଖିଥାଇ ପାରନ୍ତି, କିନ୍ତୁ ମୋ ପାଇଁ ତୁମେମାନେ ଇକ୍ୱାଲ୍। ଆମେ ଯେମିତି ତୁମେମାନେ ବି ସେମିତି। ବାବୁ ନମସ୍କାର, ଚପଲ ଖୋଲିକି। ରୋଡ଼ ସାଇଡ଼୍ରେ ସବୁ ଲଗେଇଥାନ୍ତି ଏ ଗଛଟା। ଗୋଟେ ମାନେ କ'ଣ ଗଛକୁ ବଢ଼ିବାକୁ ଦେବେ ଆମର ଏ କୁକୁଡ଼ା? ମୋତେ କାହିଁ ଲାଗୁନି। ବହୁତ ଇଏ ଗୁଡ଼ାକ, କୁକୁଡ଼ା ଗୁଡ଼ାକ ବହୁତ ଖାଲି 24 ଘଣ୍ଟା ଖେଣ୍ଟିକି ଖାଇବେ। ପୁରା ଏ ସାଇଡ଼୍ରେ, ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ପୁରା ଲଗେଇଦେ। ଏଇଟାକୁ ପୁରା ଗ୍ରୀନ୍ କରିଦେବା କି ଆଉ ଅଲଗା ବଡ଼ ବଡ଼ ଗଛ ଲଗେଇକି।
मोरे काम करे।
ହଁ, ମୋତେ ଲାଗୁଛି ସେଇଟା ହିଁ ଭଲ ଲାଗିବ। ଏଇପଟେ ପୁରା ଜାଲି, ସେପଟେ ଜାଲି ଲଗେଇଦେବା, ସେଇ ଟାଇପ୍ର ଜାଲି, ଯେଉଁ ଜାଲି ଆମ
जीआई तार उधर से।
ନାଇଁ, ଆମର ସେଇଠି ଯେଉଁ ତାର ଲାଗିନି, ତାର ଲଗେଇଲେ ବି ଚଳିବ, ନଚେତ ଜାଲି ଲଗେଇଦେଲେ ବି ଚଳିବ। ମାନେ ଯେଉଁ ଇଏ ବି କ'ଣ କହିଲୁ, ସେ ଗ୍ରୀନ୍ ନେଟ୍ ବି, ଗ୍ରୀନ୍ ନେଟ୍ ମାରିଲେ ବି ଶସ୍ତା ହେଇଯିବ, ଶସ୍ତାରେ ହେଇଯିବ। ଆଉ ଭିତରକୁ ଆମେ କୁକୁଡ଼ା ଖାଇ ଦେଉଛନ୍ତି ବୋଲି ଗଛ ଗୁଡ଼ା ଗ୍ରୋଥ୍ ହେଉନି ନା, ସେଇଟା ଲଗେଇଦେଲେ ବଢ଼ିଆ ହୁଅନ୍ତା। ଲକ୍ଷ୍ମୀ, ଆ ଉଠ। ସଫା କରିଦେଇଥିଲି। ଆଣ ରେ କୁଟାଟା, ଆଣ ଆଣ ଆଣ, କୁଟାଟା ପକେଇଦେବା ସେଠି। ସେ କୁଟାଟା ରାତିରେ ଶୋଇବେ ତ କାଳେ ତାକୁ ଥଣ୍ଡାରେ ହେଉଛି କି କ'ଣ ହେଉଛି। ତଳଟା ପକେଇବା। ନେଇଯା, ଚାଲ ଭିତରେ ପକା। ଆମର ଏଇଟା ଭାଙ୍ଗି ଯାଇଛି ସେ ଗ୍ରିଲ୍। ତା ପକା ନା, ପକା, ସେ କାଳେ ଖାଇବ। ଯେଉଁଠି ପକେଇଲେ ବି ସେ ଖାଇବ, ଯଦି ଖାଇବ ନହେଲେ ସେ ଖାଇଲା ତ କୁଟା ଖାଇଲା ବା, ଖାଉଛୁ ନା? ହଁ, ଖାଇବ ଖାଇବ, ଯେତିକି ଖାଇବ ଅଧିକା କରି ପକେଇଥା, ନହେଲେ ସେ ତାର ଇଏ କରିଦେବ। ହଁ, ଖାଇବ, ଖାଇଲା। ରାଧା, ରାଧା ମ୍ୟାଡ଼ାମ୍, ଓ ରାଧା ମ୍ୟାଡ଼ାମ୍, କ'ଣ ହେଇଛି? କ'ଣ ହେଇଛି ବା? ତୁ ଆଉ ଟିକେ କଜଲ ଲଗେଇଦେବି କି ତୋର? ଆଉ ଟିକେ କଜଲ ଲଗେଇଦେବା ଆଖିରେ। ହଁ, ତାକି ନଜର ଲାଗିବନି ତୋତେ ବି। ଖାଉଛି, ଟିକେ ଥକି ଯାଇଛି। ତୁ ଟିକେ ଠକଟା ନା, ତୁ ଟିକେ ଠକଟା ନା, ଉଠିକି ଖାଉନୁ। ତୋ ଦେହ ଭଲ ହେଇସାରିଛି, ମୁଁ ଜାଣିଛି।
ଏଇଠି ଦାଗ, ଏଇଠି ଦାଗ, ଆଜିର ଦାଗ ଏଇଟା।
କାମୁଡ଼ିଛି ଆଜି।
ହଁ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ମୁଁ ପଛରେ ଦେଖିପାରୁଥିବେ ଗୋଟେ, ମୁଁ ଆସିଛି ଏବେ ଯାଜପୁର ରୋଡ଼ ଗୋଟେ ଡଗ୍କୁ ରେସ୍କ୍ୟୁ କରିବାକୁ। କ'ଣ ପାଇଁ ରେସ୍କ୍ୟୁ କରିବାକୁ ଆସିଛି ଏତେ ଦୂର, ଏତେ ଦୂର, ଆପଣମାନଙ୍କୁ କାଲି ଦେଖେଇବି ଭିଡ଼ିଓରେ। ଆଉ ରହୁଛି ଏବେ ଏତେ 120 କିଲୋମିଟର, ସେ ଭାଇ ଭୁବନେଶ୍ୱରରୁ ଆଣିକି ଆସିଛନ୍ତି 115 କିଲୋମିଟର। କାଲି ଦେଖା ହବ। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତେ ବିଦାୟ ଦିଅନ୍ତୁ। Tata, good night.
Tata, tata, good night.